ପାଟି କର, ବ୍ଲଗ ବନାଉଛି।
କହିଲନି ଆକ୍ସିଡେଣ୍ଟ କଣ ପାଇଁ ହେଇଥିଲା?
ଆକ୍ସିଡେଣ୍ଟ ହେଇଥିଲା?
ଦେଖୁନ।
ଓ ମାଇ ଗଡ୍, ଆକ୍ଚୁଆଲି ମୁକେଶର ଆକ୍ସିଡେଣ୍ଟ ହେଇଛି, ମୁଁ ଆଜି ଏଇ ଦେଖିବାକୁ ପାଇଲି। ତ କ'ଣ ପାଇଁ ଆକ୍ସିଡେଣ୍ଟ ହେଇଥିଲା ମୋତେ ସେ ବିଷୟରେ ଟିକେ କିଛି। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସ୍ପେଶାଲ ଲୋକକୁ ତମମାନଙ୍କୁ ଦେଖେଇବି ହେଲା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆଉ ଜାଣିବେ। ଆଜି ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ତ ଦେଖନ୍ତୁ ତାଙ୍କୁ ଚିହ୍ନି ପାରୁଛନ୍ତି କି ନାହାନ୍ତି।
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇଙ୍କର ବ୍ଲଗ ତ ବଢିଆ ଲାଗୁଛି।
କେତେବେଳେ କେମିତି କରେ?
ତ ଭାଇ କେତେବେଳେ କେମିତି ବ୍ଲଗ କରନ୍ତି, ତ ମତେ ବହୁତ ଖୁସି ଲାଗୁଛି।
କୁହ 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 କୁହ, ଏ ଭିଡ଼ିଓ କ୍ରିଏଟର, ନୋ ପ୍ରୋବ୍ଲେମ, ଯାହା ବି କହିପାରିବ। ବ୍ଲଗର ନୁହଁ ଟିକେ ହେଲା।
ତ ମୁଁ ଚାହୁଁଛି ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନିଶ୍ଚୟ।
ଆଉ ଢେର ସାରା ସବସ୍କ୍ରାଇବ କରନ୍ତୁ।
ପ୍ୟାର? ଆଚ୍ଛା।
ଆଉ ବହୁତ ମାତ୍ରାରେ ଭଲ ପାଆନ୍ତୁ।
ଆଜି ଭସାଣି ଡ୍ୟାନ୍ସ କେମିତି ହବ ମତେ କହିଲ ମୁକେଶ?
ଭୟଙ୍କର ହବ।
ପୁରା ଉଡିବ, ପୁରା ରିଲ୍ସ ଭଳିଆ ନାଚ ହବା ଦରକାର ହେଲା।
ଭୟଙ୍କର। ବାସ୍, ବାସ୍।
ଆଚ୍ଛା, ଠିକ ଅଛି। ଆମର ହ୍ୟାଣ୍ଡସମ୍ ଟୋକାଟା 5 ବର୍ଷ ପରେ ଦେଖା ହେଲା ମୁକେଶର ମୋର ହେଲା। ହଁ, ଆସ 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 ଆସ। ଆଙ୍କୁ ବି ତ ଚିହ୍ନି ପାରୁଥିବ, ଇଏ ବି ଆମର ଗୋଟେ ସୁପରଷ୍ଟାର।
ନାଇଁ, ଆମେ ସୁପରଷ୍ଟାର ନୁହଁ।
ନା, ଯିଏ ମୁକେଶ ନାଇଁ, କିଛି ସବୁ ମୁକେଶର ପ୍ରାୟ
ଛୋଟ ନିଜର ଗୋଟେ ଭାଇ। ଭାଇ ପାଖରେ ମୁଁ ଥାଇକି ଟିକେ କିଛି ଭିଡ଼ିଓ କରିଛି।
ନା, ନା, ଭଲ ଡ୍ୟାନ୍ସର, ଭଲ ଡ୍ୟାନ୍ସର।
ମୁଁ ବେଶୀ ସୁପରଷ୍ଟାର ନୁହଁ। ନାଇଁ, ତମ ଭଳିଆ ସୁପରଷ୍ଟାର।
ନାଇଁ ଭାଇ, କିଛି ନୁହେଁ।
କିନ୍ତୁ ନେକ୍ସଟ ଟାଇମ୍ ଆମେ ଗୁରୁ ଟିମ୍ ସବୁ ପିଲା ଆସିବେ ଏଇଠି।
ହଁ, ନିଶ୍ଚୟ। ତ ଆକ୍ଚୁଆଲି ଏମାନେ ଏବେ ବର୍ତ୍ତମାନ ଭୁବନେଶ୍ୱର ଆସିକି ପହଞ୍ଚିଲେ, ତ ଏବେ ଟିକେ ସେ ରେଷ୍ଟ ନେବେ। ରେଷ୍ଟ କଲା ପରେ ତାଙ୍କୁ ପୁରା ମୋ ଗାଁକୁ ନେଇକି ପୁରା ବୁଲେଇବି, ପୁରା ଦେଖେଇବି ସବୁ ଆମ ଗାଁ ଦେଖିବ। ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆଗରୁ ଆସିଛ?
ସେକେଣ୍ଡ ଟାଇମ୍। ହଁ।
ୱାଓ।
ମୁଁ ମାଆଙ୍କୁ ଦର୍ଶନ କରିକି ଯାଇଛି।
ଆଉ କ'ଣ? ତ ଆଉ କିଛି ସମୟ ପରେ ବି ଭସାଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଲା ପରେ
ଷ୍ଟାର୍ଟ ହେଲା ପରେ କହିବ, ଯୋଉ ଗୀତ ବାଜିଲା ଭିତରେ ଗୀତ ବିଷୟରେ ଟିକେ କିଛି କହିବ।
ମୁଁ ଶୁଣିଛି।
ବସ ବିପୁନ।
ତାକୁ ଟିକେ କୁହ, ସେ ଯୋଉ କିଲର ଯୋଉ କଣ କହୁଛି, ସିଏ ପୁରାପୁରି ସାଇଲେଣ୍ଟ କଣ ପାଇଁ ରହୁଛି?
ଆସୁନୁ ବାବୁ।
ଭାଇ, ମୁଁ ଏଇଠି ବଇଛି।
ଆକ୍ଚୁଆଲି ଏମାନେ ବହୁତ ଆସ ଆସ ଆସ, ଭିତରକୁ ଆସୁନ।
ସେ ଗୋଟେ ପିଲା କିଲର, ସେ ଯୋଉ କର ଅଣା ଖାଇବାକୁ।
ଯେ ପିକୁନ ଆସୁନ। ପିକୁନ ଆମର ବୋଧେ ହ୍ୟାଣ୍ଡସମ୍ ଟୋକାଟା ଆକ୍ଚୁଆଲି। ହ୍ୟାଣ୍ଡସମ୍ ଟୋକାଟା ତ ଫେସ୍ ଦେଖଉନି।
ଏଇଠି ଦେଖ, ଏବେ ଦେଖ।
ଦେଖ।
ଏଇ ଟୋକାଟା ଦେଖ, ଖାଲି ସବୁବେଳେ କ୍ୟାମେରା ଦେଖିକି ଲୁଚିଲା।
ପିକୁନ ସିଙ୍ଗଲ ଅଛି। ପିକୁନ ସିଙ୍ଗଲ ଅଛି, ତ ଜୋର
ଆ ମୁହଁ ଦେଖିକି ଲାଗୁଛି ଏ ସିଙ୍ଗଲ ଥିବ।
ଯାର
ଆ ମୁହଁ ଦେଖିକି ଲାଗୁଛି ଏ ସିଙ୍ଗଲ ଥିବ। ଆଉ
ପିକୁନ ଆମର ସିଙ୍ଗଲ ଅଛି। ଆରେ ଦେଖ, ଯାହାର ବି ଇଚ୍ଛା ଅଛି ପିକୁନ ଗର୍ଲଫ୍ରେଣ୍ଡ ବନିବା ପାଇଁ, ତ ଆଭେଲେବଲ ନା କଣ?
ଗୁରୁ ଟିମ୍ର ସିଏ ସମସ୍ତଙ୍କର ବଡ।
ସିଏ ତ ଭିଡ଼ିଓ କରେ ନା?
ନା, ଭିଡ଼ିଓ ଭିଡ଼ିଓ କରନ୍ତିନି, କିନ୍ତୁ ଆମକୁ ସପୋର୍ଟ କରନ୍ତି ଆଉ।
ନା, ସିଏ କରେନି, ତାକୁ ଲାଜ ଲାଗେ। ତାକୁ ଲାଜ
ଯେହେତୁ ଆମ ଗାଁର ତ ସେଥିପାଇଁ ସପୋର୍ଟ କରନ୍ତି ଆଉ।
ସବୁ ଆମେ ଗୋଟିଏ।
ଗୋଟିଏ ଜାଗା।
ସବୁ ଆମେ ଗୋଟିଏ।
ଜୟଦେବ ବିହାର।
ନାଇଁ, ହଁ, ଜୟଦେବ ବିହାରରେ ସେଇ ପାଖାପାଖି, ଶହୀଦ ନଗର ପାଖାପାଖି।
ଶହୀଦ ନଗର।
ପାଖାପାଖି।
ସେଇଟା ଆମ ଗୋଟିଏ ଗାଁ।
ଗୋଟିଏ ଜାଗା।
ଯାହାର ଅସୁବିଧା ହେଲେ ଭାଇ ଆସିକି ପହଞ୍ଚନ୍ତି।
ଆଚ୍ଛା।
ହଁ, ହଁ,
ହଣା ଗଡା କଣ ଚାଲିଥିଲା ନା କଣ?
ସବୁ ସଇଲାଣି।
ସେ ଟପିକ ଉଠେଇବା।
ଆମର ସେଇଭଳିଆ ନାହିଁ।
ନାଇଁ।
ଏଇଟା ମାନେ କହିଲେ ଆମେ ନୁହଁ।
ନା, ତମେ କୁଲ ତମେ।
ଆମେ ଟିକେ କୁଲ। ସମସ୍ତଙ୍କୁ ଭଲ ପାଇବା ମିଳୁଛି ନା।
ଭଲ ଡ୍ରିମ୍ କିନ୍ତୁ କରନି।
ନା, ଆମକୁ ଭଲ ପାଇବା ମିଳୁଛି ନା ପବ୍ଲିକରୁ, ତାଙ୍କ ଆଗରେ।
ତ ଏତିକି କହିକି ଆମେ ଏଇ ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ପୁରା ସମାପ୍ତ ନୁହେଁ, ରାତିରେ ଆମର ପୁରା ଷ୍ଟାର୍ଟ ହବ। ଏବେ ଆମେ ପୁରା ଟାୟାର୍ଡ ହେଇକି ଆସିଛୁ। ଭାଇ ହେରିକା ସବୁ, ବଡ଼ ଭାଇ ହେରିକା ସବୁ ଆସିଛନ୍ତି, ଟିକେ ରେଷ୍ଟ ନେବେ। ତାପରେ ଆମେ ରାତିରେ କ'ଣ ହଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବୁ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏତିକି କହିକି ଆମେ ଏଇଠି ଷ୍ଟପ୍ କରୁଛୁ।
ଏତିକି ଯଦି ମୁଁ କହିବା ଶିଖିଥାନ୍ତି, ଏଇ ଚ୍ୟାନେଲ ଭାଇରାଲ ହେଇଥାନ୍ତା। ସେତିକି ତ ଶିଖିନାହିଁ ମୁଁ, ଆଉ କଣ?
ଭାଇରାଲ ଆଉ ତମେ ଆଉ ଦେଖିବ।
ନା, ମୁଁ ମୁକେଶ ପୁରା ଫେମସ ଜାଣିଛୁ ନା? ସବୁ ଜିନିଷ ଓଡ଼ିଶା ସାରା ତାକୁ ଚିହ୍ନିଛନ୍ତି।
ମୁଁ famous ନୁହେଁ।
ଟିକଟକ୍ ଟାଇମରୁ ଫେମସ।
ଭାଇ, ଓଡ଼ିଶାର ଏବେ
ଭାଇ, 5 ବର୍ଷ ପରେ ଆସିଥିଲ ତମେ।
ହଁ, ସେଇଟା ତ ଆମେ ଥରେ ଗୋଟେ ଟିକଟକ୍ ଭିଡ଼ିଓ କରିଥିଲୁ ନା।
ସେତେବେଳେ ଟିକେ ଅଲଗା ଥିଲେ।
ହଁ, ନା, ସେତେବେଳେ ଫେମସ ଥିଲେ ୟାର।
ମୁଁ ସେତେବେଳେ ଫେମସ ଥିଲି, ଏବେ ଟିକେ ଅଲଗା।
କିନ୍ତୁ
ନା, ସେତେବେଳେ ଫଲୋଅର କମ ଥିଲେ।
ଭାଇ, ସବୁବେଳେ ଅପଡେଟ୍ ଭର୍ସନ ଆସେ। ଭାଇ, ସବୁବେଳେ ଅପଡେଟ୍ ଭର୍ସନ ଆସେ।
ଆମ କୁନି ଝିଅ ଆସିକି ସମସ୍ତଙ୍କୁ ନମସ୍କାର ହେଲାଣି। ହାଇ କରିଦେ ଟିକେ ହେଲା।
ସବୁବେଳେ ଅପଡେଟ୍ ଭର୍ସନ ଆସେ।
ମତେ ନମସ୍କାର ଦରକାର ନାହିଁ, ମୁଁ ବି ଆଜି ଆସିଛି ନା, ସେଥିପାଇଁ ହେଲା।
କିନ୍ତୁ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ 5 ବର୍ଷ ପରେ ଦେଖା ହେଇକି।
5 ବର୍ଷ
ୟୁଟ୍ୟୁବରେ ହଉ କି ଇନଷ୍ଟାରେ ହଉ, ମୁଁ ଚାହୁଁଛି ଭାଇକୁ ଇନଷ୍ଟାରେ ବି ଦେଖିବାକୁ, ୟୁଟ୍ୟୁବରେ ବି ଦେଖିବାକୁ।
ନିଶ୍ଚୟ।
ବୁଝା ନାହିଁ?
ଓକେ।
ତ ସେଇଭଳିଆ ଭଲ ପାଇବା ଦିଅନ୍ତୁ ଭାଇଙ୍କୁ ଆଉ ଆମକୁ, ଆମ ଟିମକୁ ଟୋଟାଲି, ବୁଝା ନାହିଁ?
ଟିମକୁ।
ତ ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆମେ ତ
ଗୁରୁ team। ଏଇଠି ପହଞ୍ଚି ଏଇ ଜାଗାରେ ପହଞ୍ଚିଛନ୍ତି।
ତ ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆମେ ଆସିକି ପହଞ୍ଚିଛୁ ଯାଜପୁର ରୋଡରେ।
ଯାଜପୁର ରୋଡ, ଏଟା ଆମ ଗାଁ ହଉଛି ଯାଜପୁରର ବରିବାଲିଆପାଳ ହେଲା।
ତ ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆମେ ଆସିକି ପହଞ୍ଚିଛୁ ଯାଜପୁରର ବରେଇ ବାଲିଆପାଳ।
ବାଲିଆପାଳ। ଆମ ଗାଁ ପାଟିରେ
ତ ଆମ ଗାଁ, ଆମ ସମସ୍ତଙ୍କ ଗାଁ।
ନିଶ୍ଚୟ।
ତ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ସବସ୍କ୍ରାଇବ କରନ୍ତୁ ଭାଇଙ୍କୁ।
ଓକେ। ଆମେ ବାହାରକୁ ଯିବା ହେଲା।
ମୁଁ ଚାହିଁବି
ମୁକେଶ ଆମର ଘରେ ବୋରିଂ ହେଇଗଲା, ତ କହିଲା ଭାଇ ଟିକେ ବାହାରୁ ବୁଲିକି ଆସିବା। ତ ଆମେ ଏବେ ଯାଉଛୁ, କୋଉଠିକି ଯିବା?
ସାଇ ମନ୍ଦିର।
ସାଇ ମନ୍ଦିର ଆଡ଼େ ଯିବା। ତ ଠିକ ଅଛି, ଆମେ ଏବେ ସାଇ ମନ୍ଦିର ଆଡ଼କୁ ଯିବୁ। ତ ଆଉ ଟିକେ ପରେ ଭସାଣି ଷ୍ଟାର୍ଟ ହବ, ତ ତାପରେ ଆସିକି ପୁଣି ଗାଁରେ ପହଞ୍ଚିବୁ। ଆଉ କହିପାରୁନି କିଛି।
କହିଲନି ଆକ୍ସିଡେଣ୍ଟ କଣ ପାଇଁ ହେଇଥିଲା ଆଉ?
ଆକ୍ସିଡେଣ୍ଟ ହେଇଥିଲା?
ଆଉ ଦେଖୁନ।
ଓ ମାଇ ଗଡ୍, ଆକ୍ଚୁଆଲି ମୁକେଶର ଆକ୍ସିଡେଣ୍ଟ ହେଇଛି, ମୁଁ ଆଜି ଦେଖିବାକୁ ପାଇଲି। ତ କ'ଣ ପାଇଁ ଆକ୍ସିଡେଣ୍ଟ ହେଇଥିଲା ମତେ ସେ ବିଷୟରେ ଟିକେ କିଛି କୁହ।
କିନ୍ତୁ ମେଣ୍ଟେନ କଣ ପାଇଁ?
ସୁଟ୍ ସାରିକି ଆସିଥିଲୁ ଆମେ। ତ ବାଟରେ ଗୋଟେ ବଡ ଖାଲଟେ ପଡିଲା, ସେଇଠି ଆମର ଯିଏ ଡ୍ରାଇଭର ଥିଲେ କାରର, ସେ ସମ୍ଭାଳି ପାରିଲେନି, ସେଥିପାଇଁ ସବୁ ପଡ଼ିକି ପୁରା ଏଇଭଳିଆ ଡ୍ୟାମେଜ ପୁରା।
ଆସୁନ।
ଆଉ ଦେଖ।
ଚନ୍ଦ୍ରାଇ।
ଛୁଆଟା ମୋର ଆକ୍ସିଡେଣ୍ଟ, ଭାରି ଦୁଃଖ। ସୋ ସ୍ୟାଡ ୟାର।
ନୂଆ ଚଲେଇଲା ଯୋଉ ବତଉଛ।
ତ ସେଇଥିପାଇଁ ଭିଡିଓ ସବୁ ଆସୁନି।
ଆ ପରେ କିନ୍ତୁ ବୋବାଲ ଭିଡିଓ ଆସିବ ମୁକେଶର ହେଲା।
ମୁଁ କଣ ଟ୍ରାକ୍ଟର ମତେ ବତଉଛ ଭିଡିଓ,
ଏମିତିରେ ତ ସେ ଓଡିଶାରେ ଗୋଟେ ମାନେ ସାଂଘାତିକ ୟୁଜରଟା, ଟିକଟକ୍ ବି ସୁପରଷ୍ଟାର ଥିଲା, ଏବେ ବି ଅଛି।
ନାଇଁ।
ଆଉ ରିଏଲ ତ ପୁରା ଖତରନାକ ବନଉଛି, ଦେଖୁଥିବ। ଏଇ, ପାଟି ଚୁପ୍ କର, ବ୍ଲଗ ବନାଉଛି।
ବସ ବସ, ଭିତରେ ବସ।
ରାସ୍ତାଟା।
ଆକ୍ଚୁଆଲି ଆମେ ଏବେ ଯାଉଛୁ, ଗାଡି ବହୁତ ସ୍ପିଡ ଚଲାଉ। ଏଇଟା ଆମ ଗାଁ ଧନ, ଏଟା ଭୁବନେଶ୍ୱର ନୁହେଁ, ଧୀରେ ଚଲାଅ। ବାଁ ସାଇଡ୍, ବାଁ ସାଇଡ୍, ବାଁ ସାଇଡ୍, ବାଁ ସାଇଡ୍।
କହିବ ତମେ ମତେ କେତେ ଦିନ ବନ୍ଧ କରିଥିଲ।
ଆକ୍ଚୁଆଲି ଏମାନେ ଭୁବନେଶ୍ୱର ଆସୁଛନ୍ତି, ମଣିଷ ମାନୁନାହାନ୍ତି ହେଲା। ଆଉ ସେ ପୁରା ସ୍ପିଡ ଗାଡି ଚଲାଉଛନ୍ତି। ଗାଁଟାକୁ ଭାବୁଛନ୍ତି ଏଇଟା ରାଜଧାନୀ ନା କଣ?
ଭାବିଦେବା କଥା ଆଉ, ଆମକୁ ତ ରାସ୍ତା ଦରକାର, ଆମେ ରାଜଧାନୀ ହଉଛୁ ଭୁବନେଶ୍ୱର।
ପିକୁନ ବସିଛି ଚୁପଚାପ ନା କଣ? ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ, ଏଇଟା ହେଉଛି ଆମର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖାପାଖି ହେଇଗଲୁଣି। ଆଉ ଟିକେ ପରେ ଆମେ ବାଲିଆପାଳ ଛକରେ ପହଞ୍ଚିବୁ। ଆଉ ମୁଁ କୋଉ କଲେଜରେ ପଢୁଥିଲି ତମକୁ ଦେଖେଇଦେବି ହେଲା।
ହଁ ଭାଇ।
ତ ଆକ୍ଚୁଆଲି କାର ଭିତରେ ଜାଗା ନାହିଁ ଆମର, ପୁରା ଫୁଲ ହେଇଗଲାଣି। ମୁକେଶ ମୋ କୋଳ ଉପରେ ବସିଲାଣି, ଗୋଟେ 70-80 କିଲି ହବ।
ଶ୍ୱଶୁର ସମ୍ପତ୍ତି ବୁଜୁଡି ଯିବ।
ତ ଆମେ ପୁରା ଏବେ ଚାଲିଲୁ ସାଇ ମନ୍ଦିର ପାଖକୁ।
ପ୍ରେସର କୋଉଠି ଦେଇ ହବ କି?
ଆଗରେ, ଆଗରେ, ଆଗରେ ପ୍ରେସର ଅଛି ହେଲା।
କୋଉଠି କହିଲ? ରାଇଟ୍ ସାଇଡ୍ ଯିବା ନା ଲେଫ୍ଟ ସାଇଡ୍?
ଆଗରେ, ପୁରା ଆଗରେ। ତମେ ଚାଲ, ଯୋଉଠି ଦେଖିବା ସେଇଠି ଦବା ଆଉ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ସାଇ ମନ୍ଦିର ପାଖକୁ। ଏବେ ଟିକେ ବାଇକ୍, ସରି, ଏଇଟା ବାଇକ୍ ନୁହେଁ, ଏବେ ଆମେ ଟିକେ ପ୍ରେସର ଦେଇଦେବୁ କାରରେ। ତ ତାପରେ ଆମେ ଯିବୁ ସାଇ ମନ୍ଦିର ପାଖକୁ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଯାହା ବି କରିବୁ, ସବୁ ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ। ତ ମୁଁ କିଛି କମ୍ କହିପାରୁନି।
ତ ଆପଣମାନେ ଯୋଡ଼ି ରୁହନ୍ତୁ।
ଆମେ ସାଇ ମନ୍ଦିର ଯାଉଛୁ ହେଲା।
ଆମେ ଏବେ ସାଇ ମନ୍ଦିର ଯାଉଛୁ। ତ ମୁଁ କହିପାରୁନି, ଭାଇ କହିବେ।
ର, ର, ଆମ ଗାଁ କେମିତି ଲାଗିଲା? ର, ଆମ ଗାଁ ଟିକେ ଦେଖିବା, ଆମ ଗାଁଟା କେମିତି ଲାଗିଲା ମୁକେଶ କହ।
ଯାଜପୁର ତ ମାଙ୍କ ପାଇଁ ଆମେ ପୁରା ଗର୍ବିତ। ଯିଏ ଆମର ଅଛନ୍ତି ଇଷ୍ଟ ଦେବୀ, ଯିଏ ଆମର ଅଛନ୍ତି ଇଷ୍ଟ ଦେବୀ, ସେ ହଉଛନ୍ତି ଯାଜପୁରର ମା ବିରଜା ମନ୍ଦିର।
ମା।
ତାଙ୍କ ପାଇଁ ଆମେ ଗର୍ବିତ, ସାରା ଓଡ଼ିଶା ଗର୍ବିତ। ବୁଝାର ନାହିଁ? ତ ଆପଣମାନେ ଦେଖୁଥାନ୍ତୁ ଆଗକୁ ଆମେ କଣ
ଆମେ ଯାଇକି ସାଇ ମନ୍ଦିର ପହଞ୍ଚିବା। ଏଟା ହଉଛି ଆମ ବରି ବାଲିଆପାଳ ଜାଗାଟା ହେଲା।
ହଉ।
ତ ଆମେ ଏବେ ଗାଡ଼ି ତ ଚାଲିଛି, ଆମେ ଏଇଠୁ ମନ୍ଦିର ପାଖକୁ ଯାଇକି ତମ ସହିତ ଆମେ କଥା ହେବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ସାଇ ମନ୍ଦିର ପାଖରେ। ଆମ ଭାଇମାନେ ସବୁ ଆସିକି ପହଞ୍ଚିଗଲେ। ଆଉ ଆମର ମୁକେଶ, କ'ଣ କହୁଛ? ମନ୍ଦିରରେ ତ ପହଞ୍ଚିଗଲ, କିଛି କୁହ।
ତ ଆମେ ତ ଫାର୍ଷ୍ଟ ଟାଇମ୍ କହିବୁ କି କଟ୍ଟର ହିନ୍ଦୁ ଯେହେତୁ ଆମର ବାବା ଅଛନ୍ତି, ତାଙ୍କୁ ଦର୍ଶନ କରିକି ଆସିବୁ। ତାପରେ ଆମେ ଯାହା ଅଛି
ଆ ପରେ ଦେଖେଇବା ନା କଣ? ତ ଆମର ଯାଜପୁର, ଏଟା ହେଉଛି ଆମର ବରିର, ବରି ବାଲିଆପାଳର ଏଇଟା ହେଉଛି ସାଇ ମନ୍ଦିର। ତ ଦେଖିଦିଅନ୍ତୁ ଏଇଟା ମନ୍ଦିରଟା। ହଁ, ଆଉ ଟିକେ ପରେ ଷ୍ଟପ୍, ଖାଲି ଏଇଟା ଖାଲି ଇଏ ସେଇ ଜିନିଷଟା ଦେଖେଇଦେଲା ପରେ ଆମେ ଷ୍ଟପ୍ କରିଦେବୁ। ତ ସେଇଠି ଗୋଟେ ଭଲ ଜିନିଷ ଅଛି, ସେଇଠିକି ଯିବା। ତାପରେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେଖେଇଦେବି। ପୁରା ମନ୍ଦିରଟା ପୁରା ଫୁଲ୍ ଆସିବ।
ହଁ ଭାଇ, ହଁ।
ଏଇଠି କ୍ଲିୟର ଆସୁଛି ନା?
ଦେଖେଇଦେବୁ।
ତ ଆମେ ପହଞ୍ଚିଗଲୁ। କେମିତି ହେଇଛି? ଏଇ ଆମର ଭକ୍ତ ଆମର ମୁଣ୍ଡିଆ ମାରିଲେଣି। ଓ ମାଇ ଗଡ୍! କେମିତି ଲାଗୁଛି ମୁକେଶ, ମନ୍ଦିର କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ଦର୍ଶନ କରିକି ତ ଆହୁରି ବଢିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢିଆ ଲାଗିବ। ଆଉ ମୁଁ କହିଲେ ତ କଥା
କଥା ସରିବନି ନା କଣ? ତ ବର୍ତ୍ତମାନ ଆମେ ଠାକୁରଙ୍କୁ ତ ଦର୍ଶନ, ଏବେ ଠାକୁରଙ୍କୁ ଦର୍ଶନ କରିବୁ। ତ ସେଠି ଆମ ସାଙ୍ଗମାନେ, ସାନମାନେ ସବୁ ଦର୍ଶନ କରୁଛନ୍ତି। ତ ବର୍ତ୍ତମାନ ଆମର ପ୍ରଭୁଙ୍କର ଦର୍ଶନ ସଦସ୍ୟ ରୋଜ ଅଛି। ଦେଖିଲୁ ମୁକେଶ ବାବୁ, ଏଇଟା ଭଲ ଲାଗୁଛି।
ତ ଏଠି ବଢ଼ିଆ ବଢ଼ିଆ ରୋଜ ଅଛି। ତ ପ୍ରଭୁଙ୍କ ଦର୍ଶନ କରି କେମିତି ଲାଗିଲା, ସେ ବିଷୟରେ ଟିକେ କହିଦିଅ।
ଦର୍ଶନ ତ ବହୁତ ଭଲ ଲାଗିଲା, କିନ୍ତୁ ଖରାପ ଲାଗିଲା ଏଇଆ କି ଫଟୋ ଉଠେଇବାକୁ ଦେଲେନି, ତା ଭିତରେ ଆଲାଉ ନାହିଁ।
ତାଙ୍କର ଆକ୍ଚୁଆଲି ତାଙ୍କର ଗାଇଡ଼ଲାଇନ୍ସ ଅଛି ଯେ ଲେଖା ହେଇଛି ଯେ ଫଟୋ ଉଠେଇ ପାରିବେନି। ତ ସେଥିପାଇଁ ଆମେ ବି ଆର୍ଗୁମେଣ୍ଟ କରିବାଟା ଭଲ ନୁହେଁ। ତ ଆମେ ତଥାପି ଯାଇକି ବୁଲି ବାଲିକି ଆସିଲୁ, ବହୁତ ଭଲ ଲାଗିଲା ନା କ'ଣ? ତ ଆମେ ବି ଯିବା କାର ଭିତରକୁ, ହେଲା। ତ ଏବେ ଆଉ ଟିକେ ପରେ ଭସାଣି ହବ, ତ ସେଥିପାଇଁ ଆମେ ଅଲରେଡ଼ି ପଳଉଛୁ।
ବାସ୍।
ଓକେ।
ଚାଲ।
ତ ଟିକେ କାର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚାଲ ଚାଲ ଚାଲ।